ରାଜ୍ୟ ସରକାର ସନସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ ପ୍ରମାଣ ନଷ୍ଟ କରି ଅଭିଯୁକ୍ତକୁ ସୁରକ୍ଷା ଦେଉଥିବା ପ୍ରତିବାଦରେ ବିଜେପି ପକ୍ଷରୁ କଲମପୁର ବ୍ଲକର ସାତଗୋଟି ଗ୍ରାମ ପଞ୍ଚାୟତ ଯଥା କୋଟାଗାଁ, ନୂଆଗାଁ, ମଣ୍ଡଳ, ମିନଗୁର, ବିଜମରା, ବଡ଼କୁଟୃ ଓ ଦେପୁର ଗ୍ରାମ ପଞ୍ଚାୟତରେ ପଥପ୍ରାନ୍ତ ସଭା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଛି। ରାଜ୍ୟରେ ମା ଭଉଣୀ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏଣୁ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଓ ମମିତା ମେହେର ହତ୍ୟା ଘଟଣାର ସିବିଆଇ ତଦନ୍ତ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ସହିତ ଗିରଫ କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି କଡ଼ା ଚେତାବନୀ ଦେଇଛି। ବିଜମରା ମଣ୍ଡଳ ସଭାପତି ଅରୁଣ କୁମାର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ସୁଧୀର କୁମାର ପଟ୍ଟଯୋଶୀ, କଲମପୁର ବ୍ଲକ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଜୟଦେବ ସାହୁ, ଉପସଭାପତି ଜୟଲାଲ ବିହାରୀ, ରାଜ୍ୟ ପରିଷଦ ସଦସ୍ୟ ଶିଶୁଦେବ ମୁଣ୍ଡ, ତ୍ରିନାଥ ବେହେରା, ମନୋଜ ନାୟକ, ଲକ୍ଷ୍ମଣ ମେହେର, ବବ୍ରୁବାହନ ନାୟକ ତଥା ଅନ୍ୟମାନେ ଉପସ୍ଥିତ ଥିଲେ।
ବିଜୟଦେବ ସାହୁ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, କଳାହାଣ୍ଡି। ଦେଖନ୍ତୁ, ଭଉଣୀ ମମିତା ମେହେରକୁ ଯେଉଁ ପ୍ରକାର ନିର୍ମମ ଭାବରେ ହତ୍ୟା କରି କେସ୍କୁ ସମ୍ପୂର୍ଣ୍ଣ ଭାବରେ ଚପେଇ ଦେବାକୁ ଯେଉଁ ପ୍ରକାର ପୋଲିସ ପ୍ରଶାସନର ପ୍ରଚେଷ୍ଟା ଚାଲିଛି, ତାର ବିରୋଧରେ ଜନସଚେତନ କରିବା ପାଇଁ ଏବଂ ଯେଉଁ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଆମେ ଦାବି କରୁଛୁ ଏବଂ ସିବିଆଇ ତଦନ୍ତ ଯେଉଁ ପର୍ଯ୍ୟନ୍ତ ନ ହେବ, ଭାରତୀୟ ଜନତା ପାର୍ଟି ତାର ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛି, ସେଇଟା ଜାରି ରହିବ ଏବଂ ସଂଗ୍ରାମ ଜାରି ରହିବ। ଆଉ ଗୋଟେ କଥା କହିଦେବାକୁ ଯେ ଆଜି ଯେଉଁଟା ସେମାନେ କହୁଛନ୍ତି, ପ୍ରମାଣ ଦିଅ, ଆମେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରିବୁ, ଅତି ଲଜ୍ଜାଜନକର କଥା। ଯଦି ସେ ଯଦି ନିଜେ ଗୃହ ବିଭାଗ ମନ୍ତ୍ରୀ ଥାଇକି ଯଦି ପୋଲିସ ପ୍ରଶାସନ ଭାବୁଛନ୍ତି ସେ ତାଙ୍କର ସମ୍ପୂର୍ଣ୍ଣ ଭାବେ ଠିକ୍ ହିସାବରେ ନ୍ୟାୟ ପ୍ରଦାନ କରିବେ, ଏଇଟା ଠାରୁ ଦୁଃଖ ବିଷୟ କିଛି ନାହିଁ। ସେ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେବେ ନାହିଁ, ସେଦିନ ପର୍ଯ୍ୟନ୍ତ ପୋଲିସ ତାର କାମ ଠିକ୍ ହିସାବରେ କରିପାରିବ ନାହିଁ ବୋଲିକରି ଜନସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଆମେ ମଧ୍ୟ ତାକୁ ବିରୋଧ କରୁଛୁ।
ସୁଧୀର ପାଟଯୋଶୀ, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଆଜି ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଅନୁସାରେ ମମିତାକୁ ନ୍ୟାୟ ପାଇଁ ଆପଣ ଜାଣିଛନ୍, ବିଗତ ଦିନରେ ଓଡ଼ିଶା ରାଜଧାନୀ ଠାରୁ ଆରମ୍ଭ କରିକିରି ଜିଲ୍ଲା ସଦର ମୁକାମ ଠାରୁ ବ୍ଲକରୁ ମଣ୍ଡଳ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ, ପ୍ରତିବାଦ ସଭା, ବିଭିନ୍ନ ପ୍ରତିବାଦ କରାଗଲା। ମମିତାକୁ ଯେଭଳି ଭାବରେ ହତ୍ୟା କରାଯାଇଛି, ଜଘନ୍ୟ ହତ୍ୟାକାଣ୍ଡରେ ସାମିଲ ଥିବାର ଗୋବିନ୍ଦ ସାହୁ ସହିତ ଯାହା ଆନୁଷାଙ୍ଗିକ କ୍ଷେତ୍ରରେ ଯେନ୍ ତଥ୍ୟ ଆସୁଛେ, ସେନେ ଓଡ଼ିଶା ସରକାରର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବାର ବାରମ୍ବାର ଅଭିଯୋଗ ଆସୁଛି। ମମିତାଙ୍କର ବାପା ସେ କହିଛନ୍, ଗୃହମନ୍ତ୍ରୀ ବିଭିନ୍ନ ସମୟରେ ଖୋଲାଖୋଲି ଭାବରେ ସେ ଅନୁଷ୍ଠାନକୁ ଯାଇକରି, ଶିକ୍ଷା ଅନୁଷ୍ଠାନକୁ ଯାଇକରି ସେନେ ବିଭିନ୍ନ ପ୍ରକାର ଅନୈତିକ ସମ୍ପର୍କ ସେ ରଖିଥିବାର କଥା। ଗୋବିନ୍ଦ ସାହୁକୁ ପ୍ରଲୋଭିତ କରିବା ପାଇଁ ଗୋବିନ୍ଦ ସାହୁକୁ ହାତ କରିକରି ବିଭିନ୍ନ ପ୍ରକାର ସରକାରୀ ଫଣ୍ଡ ତାକୁ ବ୍ୟାପକ ଭାବରେ ଅନୁଷ୍ଠାନକୁ ଦେଇକରି ତାର ସହିତ ସମ୍ପର୍କ କରିକରି ଲୋକ ମହିଳାମାନକେ, ସେନ ଝିଅମାନକେ, ସେନ ଛାତ୍ରୀମାନକେ ଶୋଷଣ କରିଥିବାର ଅଭିଯୋଗ ଖୋଲାଖୋଲି ଆପଣମାନଙ୍କର ସବୁ ସ୍ତରରେ ଅଛେ। ତା ସତ୍ତ୍ୱେ ବି ଆଜି ଓଡ଼ିଶା ସରକାର ମାନ୍ୟବର ନବୀନ ପଟ୍ଟନାୟକ କାହିଁକି ତାକୁ ତଦନ୍ତ ପରିସରଭୁକ୍ତ ନାଇଁ କରବାର, ବିଷୟକୁ ସିବିଆଇ ତଦନ୍ତ କରବା ଲାଗି ନାଇଁ ଦେଇକରି ତଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିକରି ତାକୁ କ୍ଲିନ୍ ଚିଟ୍ ଦେବାର ବ୍ୟବସ୍ଥା କରୁଛନ୍? ଇତାର ପ୍ରତିବାଦରେ ଆମେ ଆଜି ଗ୍ରାମାଞ୍ଚଳକୁ ବୁଲୁଛୁ, ସବୁ ଗାଁକେ ବୁଲୁଛୁ ଭାରତୀୟ ଜନତା ପାର୍ଟି ଏବଂ ଜନସଚେତନ ସୃଷ୍ଟି କରାଯାଉଛି, ଜନଜାଗରଣ ସୃଷ୍ଟି କରାଯାଉଛି ମମିତାର ନ୍ୟାୟ ପାଇଁ। ଆଜି ଏ କେବଳ ଭାରତୀୟ ଜନତା ପାର୍ଟିର ଇଏ କାର୍ଯ୍ୟକ୍ରମ ନୁହେଁ, ଏ ହେଉଛି ଓଡ଼ିଶାର 104 କୋଟି ଲୋକଙ୍କର ଇଏ କାର୍ଯ୍ୟକ୍ରମ। ଆଜି 4 କୋଟି ଲୋକଙ୍କର ଆୱାଜକୁ ଗୋଟେ ଗଣତନ୍ତ୍ର ବ୍ୟବସ୍ଥାରେ ନିର୍ବାଚିତ ଥିବା ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବାର କଥା, ବିରୋଧୀର କଥାକୁ ଗୁରୁତ୍ୱ ଦେବାର କଥା। ଆଜି ଗୁରୁତ୍ୱ ଦେବା ଜାଗାରେ ସେ ଅପରାଧୀକୁ ଘଣ୍ଟ ଘୋଡ଼ାଉଥିବାର କଥା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା, ନିଶ୍ଚିତ ଭାବରେ ଏଇଟା ଗୋଟେ ଲଜ୍ଜାଜନକ କଥା।